ସୁପ୍ରଭାତମ। ଆଜି ଆମେ ବୈଦିକ ଗଣିତର ବିଭିନ୍ନ ଗୁଣନ ପ୍ରଣାଳୀ ଶିଖିବା। ବୈଦିକ ଗଣିତ ମାଧ୍ୟମରେ ଆମେ ଗଣିତକୁ କମ୍ ସମୟରେ କରିପାରିବା ଏବଂ ବିଭିନ୍ନ ସୂତ୍ର ସାହାଯ୍ୟରେ ମଧ୍ୟ କରିପାରିବା, ଯେଉଁ ସୂତ୍ର ପ୍ରୟୋଗ ଦ୍ୱାରା ଆମେ ଗଣିତ ସମସ୍ୟାଟିକୁ ଅତି ଅଳ୍ପ ସମୟ ମଧ୍ୟରେ ସମାଧାନ କରିପାରିବା। ସେଥିପାଇଁ ଆମେ ଗଣିତର ବୈଦିକ ଗଣିତର ବିଭିନ୍ନ ସୂତ୍ର ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରଥମେ ଆଲୋଚନା କରିବା ଆଧାର ପ୍ରଣାଳୀରେ ଗୁଣନ। କ'ଣ କରିବା ଆମେ ପ୍ରଥମେ? ଆଧାର ପ୍ରଣାଳୀରେ ଗୁଣନ। ଯେତେବେଳେ ଆମେ ଆଧାର ପ୍ରଣାଳୀରେ ଗୁଣନ ବିଷୟରେ ଜାଣିବା, ପ୍ରଥମେ କ'ଣ ଜାଣିବା ଆବଶ୍ୟକ? କେଉଁ ଗୁଡ଼ିକ ଆଧାର। ଦେଖନ୍ତୁ, ଯେଉଁଗୁଡ଼ିକରେ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ଦେଖୁଛେ, 10ର ଘାତ ବିଶିଷ୍ଟ ସଂଖ୍ୟା, 10, 100, ଅର୍ଥାତ୍ 10କୁ ଥରେ ଗୁଣିବା, ଦୁଇଥର ଗୁଣିବା, ତିନିଥର ଗୁଣିବା, ଚାରିଥର ଗୁଣିବା, ଏ ଅନେକ ଥର ଗୁଣିବା ଫଳରେ ଯେଉଁ ସଂଖ୍ୟା ଗୁଡ଼ିକ ଆସୁଛି, ସେଇଗୁଡ଼ିକୁ ଆମେ କହିବା ଆଧାର ସଂଖ୍ୟା। ତ ଆଧାର ସଂଖ୍ୟା ଗୁଡ଼ିକ କେଉଁ ଗୁଡ଼ିକ ହେଲା? 10, 100, 1000, 10,000, 1 ଲକ୍ଷ ଏଟସେଟ୍ରା, ଅର୍ଥାତ୍ ଅନେକ ଗୁଡ଼ିଏ ସଂଖ୍ୟା। ଏହିପରି ସଂଖ୍ୟା ଗୁଡ଼ିକୁ ଆମେ ଆଧାର ସଂଖ୍ୟା କହିବା। ଆଧାର ପ୍ରଣାଳୀର ଗୁଣନ କାହାକୁ କହିବା? ନା, ଯେଉଁ ଗୁଣନ ଗୁଡ଼ିକ ଏହି ସଂଖ୍ୟାମାନଙ୍କ ସାହାଯ୍ୟରେ କରୁଛେ, ଯେଉଁ ଗୁଣନ ଗୁଡ଼ିକ ଏହି ସଂଖ୍ୟା ଗୁଡ଼ିକ ସାହାଯ୍ୟରେ କରୁଛେ, ତାକୁ ଆମେ କହିବା ଆଧାର ପ୍ରଣାଳୀରେ ଗୁଣନ। ଅର୍ଥାତ୍ ଯେଉଁ ସଂଖ୍ୟା ଦୁଇଟି ନେବା ବା ତିନୋଟି ନେବା ବା ଚାରୋଟି ବି କରିପାରିବା, ସେ ସଂଖ୍ୟା ଗୁଡ଼ିକୁ ଆମେ ଦେଖିବା ଯେ ଏଇ ଆଧାର ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ହୋଇଥିବା ଦରକାର, ତାହେଲେ ଆମେ ଆଧାର ସାହାଯ୍ୟରେ ଗୁଣନ କରିପାରିବା। ଅର୍ଥାତ୍ ଯେଉଁ ଯେଉଁ ସଂଖ୍ୟା ନେବା, ସିଏ 10ର ନିକଟବର୍ତ୍ତୀ ହୋଇଥିବ ଦୁଇଟା ସଂଖ୍ୟା, କିମ୍ବା 100ର ନିକଟବର୍ତ୍ତୀ ହୋଇଥିବ, କିମ୍ବା 1000 ନିକଟବର୍ତ୍ତୀ ହେଇଥିବ, ଯେକୌଣସି ଆଧାରର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ହୋଇଥିବ ବା ତିନୋଟି ସଂଖ୍ୟା ବା ଚାରୋଟି ସଂଖ୍ୟା, ତାହେଲେ ଆମେ ସେଇ ସଂଖ୍ୟା ଗୁଡ଼ିକୁ ନେଇ ଆଧାର ଗୁଣନ କରିପାରିବା। ଆଧାର ଗୁଣନ କରିବା, ମୁଖ୍ୟତଃ ଆଧାର ଗୁଣନ ବର୍ତ୍ତମାନ ଆମେ ତିନି ପ୍ରକାର ବିଷୟରେ ଆଲୋଚନା କରିବା। ଏକ ନମ୍ବର କ'ଣ ନା, ଯେଉଁ ଦୁଇଟି ସଂଖ୍ୟା ନେବା, ସେଇ ଦୁଇଟି ଯାକ ସଂଖ୍ୟା ଆଧାର ଠାରୁ ବଡ଼ ହୋଇଥାଇପାରେ। ବା ଦୁଇ ନମ୍ବର କ'ଣ ନା, ଯେଉଁ ଦୁଇଟି ସଂଖ୍ୟା ନେବା, ସେଇ ଦୁଇଟି ଯାକ ସଂଖ୍ୟା ଆଧାର ଠାରୁ ସାନ ହୋଇଥାଇପାରେ। ତିନି ନମ୍ବର କ'ଣ ନା, ଯେଉଁ ଦୁଇଟି ସଂଖ୍ୟା ନେବା, ସେ ଦୁଇଟି ଯାକ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଆଧାର ଠାରୁ ବଡ଼ ହୋଇଥିବ, ଆଉ ଗୋଟିଏ ସଂଖ୍ୟା ଆଧାର ଠାରୁ ସାନ ହୋଇଥିବ। ଏହିପରି ଭାବରେ ମୋଟ ରୂପରେ ତିନି ପ୍ରକାର ଆଧାର ଗୁଣନ ଅଛି। ସେ ତିନି ପ୍ରକାର ଆଧାର ଗୁଣନ ମଧ୍ୟରୁ ଆମେ ବର୍ତ୍ତମାନ ଏକ ନମ୍ବରଟି ଆଲୋଚନା କରିବା, ଯେଉଁଟାକି ଦୁଇଟି ଯାକ ସଂଖ୍ୟା ଆଧାର ଠାରୁ ବଡ଼ ହୋଇଥିବ। ଠିକ୍ ଅଛି। ଦେଖନ୍ତୁ, ମୁଁ ପ୍ରଥମେ ଯେଉଁ ଦୁଇଟି ସଂଖ୍ୟା ନେବି, ସେଇ ଦୁଇଟି ଯାକ ସଂଖ୍ୟା 10 ଆଧାର ଠାରୁ ବଡ଼ ହୋଇଥିବା ଦୁଇଟି ସଂଖ୍ୟା ନେବି। ଫର୍ ଏକ୍ଜାମ୍ପଲ୍, 12 ଗୁଣନ 13। ଦେଖନ୍ତୁ, ଏଠି ଯେଉଁ ଦୁଇଟି ସଂଖ୍ୟା ମୁଁ ଲେଖିଲି, 12 ଗୁଣନ 13, ଏଇ ଦୁଇଟି ଯାକ ସଂଖ୍ୟା କେଉଁ ଆଧାରର ନିକଟବର୍ତ୍ତୀ ସଂଖ୍ୟା ପ୍ରଥମେ ବାହାର କରିବା। ଏ 12ଟା 10 ନିକଟବର୍ତ୍ତୀ, 13ଟା ବି 10 ନିକଟବର୍ତ୍ତୀ। ଠିକ୍ ଅଛି। ତାହେଲେ ଆଧାର କେତେ ଲେଖିବା? 10 ଲେଖିବା। କାହିଁକି ନା ଏଇ ଦୁଇଟି ଯାକ ସଂଖ୍ୟା ଆଧାର 10ର ଦୁଇଟି ନିକଟବର୍ତ୍ତୀ ସଂଖ୍ୟା। ଏଇଠି ଲେଖାଯିବ ଆଧାର 10। ଠିକ୍ ଅଛି, ଆଧାର 10 ଲେଖା ହେଇଗଲା। ଏହାପରେ କ'ଣ କରିବ ଦେଖ, ଏଇ 12 ସଂଖ୍ୟାଟି ଆଧାର 10 ଠାରୁ କେତେ ଅଧିକା ଅଛି ଦେଖିବ। କେତେ ଅଧିକା ଅଛି? 2 ଅଧିକା ଅଛି, ମିଶାଣ 2। ଏଇ 13 ସଂଖ୍ୟାଟି ଆଧାର 10 ଠାରୁ କେତେ ଅଧିକା ଅଛି? 3 ଅଧିକା ଅଛି। ତ ଏଠି କ'ଣ ଲେଖିବ?
ମିଶାଣ 3। ଏ ପର୍ଯ୍ୟନ୍ତ ଲେଖା ହେଇଗଲା। ବର୍ତ୍ତମାନ ଦୁଇଟି ସଂଖ୍ୟା ଅଛି, ଆମେ ତାକୁ ଦୁଇଟି ସୋପାନରେ ଗୁଣନ କରିବା। ପ୍ରଥମ ସୋପାନରେ କ'ଣ କରିବା? ପ୍ରଥମ ସୋପାନରେ ଏଇଠି ଯେଉଁ ଦୁଇଟି ଅଙ୍କ ଲେଖିଲେ, ଏଇ ଦୁଇଟି ଅଙ୍କକୁ ଗୁଣନ କରିବା। ଅଙ୍କ ଦୁଇଟି କିଏ କିଏ? 2 ଗୁଣନ 3 ସମାନ କେତେ ହେବ? 6। ଏଇଟା କୋଉ ଲେଖିବା? ବଙ୍କା ଗାର ଦେବା, ଲେଖିବା 6। ଦ୍ୱିତୀୟ ସୋପାନରେ କ'ଣ କରିବା ଦେଖ। ଦ୍ୱିତୀୟ ସୋପାନରେ ଏଇଠୁ 12 ମିଶାଣ 3 କିମ୍ବା 13 ମିଶାଣ 2 କରିବା। 12 ମିଶାଣ 3 କିମ୍ବା 13 ମିଶାଣ 2 କରିବା। ଯେଉଁଟା କଲେ ବି ମିଶାଣ କେତେ ଆସିବ? 15 ଆସିବ। ଠିକ୍ ଅଛି। ଏଇ 15ଟିକୁ ଏଇପଟେ ଲେଖିବା। କେତେ ଆସିଲା? 156 ଆସିଲା। ଠିକ୍ ଅଛି। ଅର୍ଥାତ୍ ଆମର ଗୁଣଫଳ କେତେ ଆସିବ? ଗୁଣଫଳ ଆସିବ 156। ବର୍ତ୍ତମାନ ଆମେ ଆଉ ଏକ ଉଦାହରଣ ନେଇ ଏହି ଆଧାର ପ୍ରଣାଳୀ ବିଷୟରେ କିଛି ଅଧିକ ତଥ୍ୟ ଜାଣିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଉ ଏକ ଉଦାହରଣ ନେଉଛି, ଆଧାର ଠାରୁ ଦୁଇଟି ଯାକ ସଂଖ୍ୟା ବଡ଼ ହୋଇଥିବ। ଦେଖ, ଲେଖୁଛି ଏଠି 15 ଗୁଣନ 16। ଆ ପୂର୍ବେ ମୁଁ କ'ଣ ନେଇଥିଲି? 12 ଗୁଣନ 13 ନେଇଥିଲି। ବର୍ତ୍ତମାନ 15 ଗୁଣନ 16। ସେମ୍ ସେଇ ଆଧାର କେତେ ଅଛି ଏଠି? କେଉଁ ଆଧାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା? ସେଇ 10 ଆଧାର ନିକଟ ଦୁଇ ସଂଖ୍ୟା। ତ ଆମେ ଏଠି କ'ଣ ଲେଖିବା? ଆଧାର ସମାନ 10। ଠିକ୍ ଅଛି। ବର୍ତ୍ତମାନ ଦେଖ, ଆମେ ସେଠି କ'ଣ କରୁଥିଲେ? ଏଇ ସଂଖ୍ୟା ଦୁଇଟି ଆଧାର 10 ଠାରୁ କେତେ ଅଧିକା ଅଛି ଦେଖୁଥିଲେ। ଇଏ କେତେ ଅଧିକା ଅଛି? 15, 5 ଅଧିକା ଅଛି। ଏ 16ଟା କେତେ ଅଧିକା ଅଛି? 6 ଅଧିକା ଅଛି। ତ ଏଠି କ'ଣ ଲେଖିବା? ଏଠି ଆମେ ମିଶାଣ 5, ଏଠି କ'ଣ ଲେଖିବା? ମିଶାଣ 6। ଠିକ୍ ଅଛି। ବର୍ତ୍ତମାନ ଆମେ ପ୍ରଥମ ସୋପାନରେ କ'ଣ କରିବା? ପ୍ରଥମ ସୋପାନରେ ଏଇ ସଂଖ୍ୟା ଦୁଇଟିକୁ ଗୁଣନ କରିବା। ଏଇ ସଂଖ୍ୟା ଦୁଇଟିକୁ ଗୁଣିଲେ କେତେ ହେଲା? 5 ଗୁଣନ 6 ସମାନ 30। ଏଠି ଗୋଟେ ବଙ୍କା ଗାର ଦଉଥିଲେ ଆଉ ଗୁଣନ ଯାହା ଆସୁଥିଲା ତାହା ଲେଖୁଥିଲେ, କିନ୍ତୁ ଏଠି ଟିକେ ଅଲଗା ହେବ। କ'ଣ ଅଲଗା ହେବ? ଯେହେତୁ ଏଇଠି ଆଧାର 10ରେ ଗୋଟିଏ ଶୂନ ଅଛି, ଆଉ ଏଠି ଗୁଣନ କଲା ପରେ ଦୁଇଟି ଅଙ୍କ ଆସିଛି, ଏକକ ଅଙ୍କଟିକୁ ଏଇ ବଙ୍କା ଗାର ଡାହାଣ ପଟେ ଲେଖିବା, ଏଇ ଦଶକ ଅଙ୍କଟିକୁ ହାସିଲ ନେଇ ଏଇପଟେ ତଳେ ଲେଖିଦେବା। କାହିଁକି ଗୋଟିଏ ଅଙ୍କ ସେ ଲେଖିଲେ, କାହିଁକି ଗୋଟିଏ ଅଙ୍କ ଲେଖିଲେ ଜାଣିପାରିଲେ ନା? ଯେହେତୁ ଏଇଠି ଆଧାର 10ରେ ଗୋଟିଏ ଶୂନ ଥିଲା, ତେଣୁ ଏଠି ଗୁଣନ କଲା ପରେ ଦୁଇଟି ଅଙ୍କ ଆସିଲା। ଏଠି ଗୋଟିଏ ଶୂନ ଥିବା ଫଳରେ ଏଇ ବଙ୍କାଗାର ଡାହାଣ ପଟେ ଗୋଟିଏ ଅଙ୍କ ରହିଗଲା, ଆଉ ଗୋଟିଏ ଅଙ୍କ ଏଇପଟେ ହାସିଲେ ଆସିଗଲା। ତାପରେ ଆମେ କ'ଣ କରିବା? ଦ୍ୱିତୀୟ ସୋପାନରେ କ'ଣ କରିବା? ଏଇପଟେ ଏମିତି ମିଶାଇବା କିମ୍ବା ଏଇଠି ମିଶାଇବା, ଯେକୌଣସି ଗୋଟିଏ ମିଶାଣ କରିପାରିବା। ହେଲା, 15 ମିଶାଣ 6 ସମାନ କେତେ? 21। ଏଠି ଆମେ ଲେଖିବା 21। କେତେ ହେଲା? 0 3 1 4 2। ଅର୍ଥାତ୍ ଆମର ଗୁଣଫଳ କେତେ ଆସିଲା? 240। ଏଠି କ'ଣ ସେଇ ଯେଉଁ ପ୍ରଥମ ଯୋଡ଼ା କରିଥିଲେ ଓ ଏଇଠି କଲେ କ'ଣ ଅଲଗା ଜାଣି ହେଲା? ତ କ'ଣ ଅଲଗା ଜାଣି ହେଲା ନା, ଗୁଣନ କଲା ପରେ ଯେତେବେଳେ ଦୁଇଟି ଅଙ୍କ ଆସିଲା, ଗୋଟିଏ ଅଙ୍କ ରଖିଦେଲେ ଏକକ ଅଙ୍କଟିକୁ, ଦଶକ ଅଙ୍କଟିକୁ ତଳେ ଲେଖିଦେଲେ। ଏଇଟା ଆମେ ଏଠି ଶିଖିଲେ, ଦୁଇଟି ଅଙ୍କ ଆସିଲେ ଏକକ ଅଙ୍କଟିକୁ ରଖିବା, ଦଶକ ଅଙ୍କଟିକୁ ହାସିଲେ ଆଣି ଏଇ ତଳେ ଲେଖିବା। ଲେଖି ସାରିଲା ପରେ ତାପରେ ଏଇପଟେ ଯେଉଁ ମିଶେଇଲେ, ମିଶାଣ କଲା ପରେ ସେଠି ଯେଉଁ ହାସିଲେ ଆଣିଛେ ତିନିଟା, ତା ସହିତ ଆମେ ଯୋଗ କରିଦେବା। ଠିକ୍ ଅଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ଉଦାହରଣ ନେବା ଏବଂ ଆଧାର ପ୍ରଣାଳୀ ମାଧ୍ୟମରେ ଯେଉଁ ଗୁଣନ କରୁଛେ ସେ ବିଷୟରେ ଆଉ କିଛି ଅଧିକ ତଥ୍ୟ ଜାଣିବା। ଦେଖନ୍ତୁ, ମୁଁ ଗୋଟେ ସଂଖ୍ୟା ନେଉଛି ସଂଖ୍ୟାଟି ହେଲା 104 ଗୁଣନ 101। 104 ଗୁଣନ 101। ମୋର ପ୍ରଥମ ପ୍ରଶ୍ନ ହେଲା, ଏଇ ଯେଉଁ ଦୁଇଟି ସଂଖ୍ୟା ନେଲେ ଗୁଣନ କରିବା ପାଇଁ, ଏଇ ଦୁଇଟି ସଂଖ୍ୟା କେଉଁ ଆଧାରର ନିକଟବର୍ତ୍ତୀ ସଂଖ୍ୟା? ଏଇ ଦୁଇଟି ସଂଖ୍ୟା କେଉଁ ଆଧାର ନିକଟବର୍ତ୍ତୀ ସଂଖ୍ୟା ଅଛି? 100 ଆଧାର ନିକଟ ସଂଖ୍ୟା ଅଛି। ତେଣୁ ଆମେ ଏଠି କ'ଣ ଲେଖିଦେବା? ପ୍ରଥମେ ଆଧାର ଲେଖିଦେବା 100। ଦ୍ୱିତୀୟ ଦେଖ, ଦ୍ୱିତୀୟ କ'ଣ କରିବା? ଏଇ ଦୁଇଟି ଯାକ ସଂଖ୍ୟା ଆଧାର ଠାରୁ ଅଧିକା ଅଛି, ତେଣୁ ଆମେ କ'ଣ କରିବା? ମିଶାଣ ଦେଇକି ଲେଖିବା। ମିଶାଣ 04 ମିଶାଣ 01। ଏଇଠି ଗୋଟେ ପ୍ରଶ୍ନ, ଇଏ ତ 104ଟି ଆଧାର 100 ଠାରୁ 4 ଅଧିକା ହେଉଛି। ଆମେ କେବଳ 4 ଲେଖିଲେ କ'ଣ ହୁଅନ୍ତାନି କି? 04 ଲେଖିଲେ ଇଏ 101ଟା 1 ଅଧିକା ହେଉଛି, କେବଳ 1 ବି ଲେଖିପାରିଥାନ୍ତେ। 1 ଅଧିକ ମାନେ 1, କିନ୍ତୁ ଆମେ 01 ଲେଖିଲେ କାହିଁକି ନା ଏଠି ଆଧାରରେ ଦୁଇଟି ଶୂନ ଅଛି, ତେଣୁ ଏ ମିଶାଣ ଚିହ୍ନ ବା ଫେଡ଼ାଣ ଚିହ୍ନ ଯାହା ବି ଆମେ ଦେବା, ତାପରେ ଦୁଇଟି ଲେଖେ ଅଙ୍କ ଲେଖିବା ବାଧ୍ୟ। ଠିକ ଅଛି? କ'ଣ ପାଇଁ କହିଲେ ବୁଝିପାରିଲେ? ଏଠି ଦୁଇଟି ଶୂନ ଅଛି ଆଧାରରେ, ତେଣୁ ଏଠି ମିଶାଣ ପରେ ଦୁଇଟି ଅଙ୍କ ରହିବ, ଏଠି ବି ମିଶାଣ ପରେ ଦୁଇଟି ଅଙ୍କ ରହିବ। ପ୍ରଥମ ସୋପାନରେ କ'ଣ କରିବା? 04 ଗୁଣନ 01 ଗୁଣନ କଲେ କେତେ ଆସିବ? ଆକ୍ଚୁଆଲି ଗୁଣଫଳ 4, କିନ୍ତୁ ଆମେ ଲେଖିବା 04। ଆଧାରରେ ଦୁଇଟି ଶୂନ ଅଛି, ତେଣୁ ଗୋଟେ ଶୂନଟି ଏକ୍ସଟ୍ରା ଲେଖିବା 04। କେବଳ 4 ଲେଖିଦେବ, ମନେକର 4 1 4 ଲେଖିଦେବ, ଭୁଲ ହେବ। 4 1 4 ସତ କଥା, କିନ୍ତୁ ଏଠି 04 ଲେଖିବାକୁ ପଡ଼ିବ, କାହିଁକି ନା ଆଧାରରେ ଦୁଇଟି ଶୂନ ଅଛି, ତେଣୁ ଏଠି ଦୁଇଟି ଅଙ୍କ ରହିବ। 4କୁ ତ 4ରେ ଗୁଣିଲେ 4 ଆସୁଛି ସତ, 4 କି 1ରେ ଗୁଣିଲେ 4 ସତ କଥା, କିନ୍ତୁ ତା ପୂର୍ବରୁ ଗୋଟେ ଶୂନ ଲେଖିକି ଆଧାରରେ ଯେହେତୁ ଦୁଇଟି ଶୂନ ଅଛି ତାକୁ ଆମେ ପୂରଣ କରିବା। ଦ୍ୱିତୀୟ ସୋପାନରେ କ'ଣ କରିବା? ଏଇପଟେ ମିଶାଇବା କିମ୍ବା ଏଇପଟେ ମିଶାଇବା। 104 ମିଶାଣ 01 ସମାନ 105। ଏ ଲେଖିବା 105। ଓକେ, ବର୍ତ୍ତମାନ ଦେଖ କେତେ ଆସିଲା ଗୁଣଫଳ, 10504। ଇଏ ହେଲା ତୁମର ଗୁଣଫଳ। ଏଠି କ'ଣ ଶିଖିଲେ ନା ଗୁଣନ କଲା ପରେ ଯେତେବେଳେ ଗୋଟିଏ ଅଙ୍କ ଆସିଲା, ଦେଖିବ ଆଧାରରେ କେତେଟା ଶୂନ ଅଛି। ଆଧାରରେ ଦୁଇଟି ଶୂନ ଅଛି, ତା ଦୁଇଟି ଅଙ୍କ ଲେଖିବ। ଆଉ ଗୋଟିଏ ଅଙ୍କ କ'ଣ ହେବ? ଶୂନ ହେବ। କିନ୍ତୁ ଶୂନଟା କୋଉଠି ପଡ଼ିବ? ଏ ଅଙ୍କର ପୂର୍ବରୁ, ପରେ ନୁହଁ, ପୂର୍ବରୁ ପଡ଼ିବ। ଯଦି ଏଠି ଏକରେ ତିନିଟା ଶୂନ ଥାନ୍ତା ଆଧାରରେ, ଆଉ ଗୋଟେ ଶୂନ ପଡ଼ିଥାନ୍ତା, 004 ଲେଖା ହୁଅନ୍ତା। ଆଧାରରେ ଯେତେଟା ଶୂନ ରହିବ ସେଇ ହିସାବରେ ଏଠି ଅଙ୍କ ଦିଆଯିବ। ଓକେ, ବୁଝିହେଲା ଠିକ୍ ସେ? ତିନି ପ୍ରକାର ମୁଁ କହିଲି। ପ୍ରଥମେ କ'ଣ ଥିଲା? ସମାନ ପଳେଇ ଆସିଲା। ଦ୍ୱିତୀୟରେ କ'ଣ ଥିଲା? ଅଙ୍କ ବଳକା ହେଲା। ତୃତୀୟରେ କ'ଣ ହେଲା? ଅଙ୍କ କମ୍ ହେଲା। ଏହିପରି ଭାବରେ ଆମେ ତିନି ପ୍ରକାର ମାଧ୍ୟମରେ ଆମେ ଜାଣିଲେ ଆଧାର ଠାରୁ ଅଧିକା ଥିବା ସଂଖ୍ୟାମାନଙ୍କର ଗୁଣଫଳ। ବର୍ତ୍ତମାନ ଆମେ ଦେଖିବା ଆଧାର ଠାରୁ କମ୍ ଥିବା ସଂଖ୍ୟାମାନଙ୍କର ଗୁଣନ। 94 ଗୁଣନ 95, 94 ଗୁଣନ 95, ଏଇ ଦୁଇଟି ଯାକ ସଂଖ୍ୟା କେଉଁ ଆଧାରର ନିକଟବର୍ତ୍ତୀ ସଂଖ୍ୟା? 100 ଆଧାର ନିକଟବର୍ତ୍ତୀ ସଂଖ୍ୟା। ତାହେଲେ କ'ଣ ଲେଖିବା? ଆଧାର 100 ଲେଖାଗଲା। ଏଠି ଦେଖନ୍ତୁ, ଆ ପୂର୍ବରୁ ଆମେ ଯେଉଁ କରୁଥିଲେ ଆଧାର ଗୁଣନ, ସେଠି ଯେଉଁ ସଂଖ୍ୟା ଦୁଇଟି ଯାକ ନେଉଥିଲେ, ସେ ଦୁଇଟି ଯାକ ସଂଖ୍ୟା ଆଧାର ଠାରୁ ଅଧିକା ଥିଲା, ତେଣୁ ଆମେ ମିଶାଣ ଦେଇକି ଲେଖୁଥିଲେ। କିନ୍ତୁ ଏଠି ଯେଉଁ ଦୁଇଟି ଯାକ ସଂଖ୍ୟା ଅଛି, ଏ ଦୁଇଟି ଯାକ ସଂଖ୍ୟା ଆଧାର ଠାରୁ କମ୍ ଅଛି, ତେଣୁ ମଝିରେ ମିଶାଣ ନ ଦେଇକି ଫେଡ଼ାଣ ଚିହ୍ନ ଦେବା। ବିୟୋଗ କେତେ କମ୍ ଅଛି 100 ଠାରୁ? ଇଏ 6 କମ୍ ଅଛି, ତେଣୁ 06। ବିୟୋଗ 95ଟା କେତେ କମ୍ ଅଛି? 5 କମ୍ ଅଛି, 05। ସେମ୍ ଗୁଣନ ହେବ। ପ୍ରଥମ ସୋପାନରେ କେଉଁ ଅଙ୍କ ଦୁଇଟି ଗୁଣନ ହେବ? ଏଇ ଅଙ୍କ ଦୁଇଟି ଗୁଣନ ହେବ। 6 ଗୁଣନ 5 ସମାନ କେତେ? 30। ଏଠି ବଙ୍କା ଗାର ଦବ, ଲେଖିବ 30। ଆମେ ପ୍ରଥମେ ଯେମିତି ଏଇ ଅଙ୍କ ଦୁଇଟା ଗୁଣନ କରୁଥିଲେ, ଏବେ ମଧ୍ୟ ଏଇ ଅଙ୍କ ଦୁଇଟି ଗୁଣନ କରିବା। 6 ଗୁଣନ 5 ସମାନ 30। ଦ୍ୱିତୀୟ ସୋପାନରେ କ'ଣ କରାଯିବ? ଏଇଟାକୁ ଏଇପଟେ ବିୟୋଗ କରାଯିବ। ଆ ପୂର୍ବରୁ ଆମେ କ'ଣ କରୁଥିଲେ? ଯୋଗ କରୁଥିଲେ, କାହିଁକି ନା ମଝିରେ ଯୋଗ ଚିହ୍ନ ଥିଲା।
ଏଠି ବିୟୋଗ ଚିହ୍ନ ଅଛି, ତେଣୁ ବିୟୋଗ କରିବା। 94 ବିୟୋଗ 5 ସମାନ କେତେ ହେଲା? 89। ତାହେଲେ ଲେଖିବା ଏଠି 89। ଉତ୍ତର କେତେ ଆସିଲା? 8930, 8930, 8930। ପୁଣି ଥରେ କହିଦେଉଛି, ପ୍ରଥମେ କ'ଣ କରିବ? ଏଇ ସଂଖ୍ୟା ଦୁଇଟି ଦେଖିବ କେଉଁ ଆଧାରର ନିକଟବର୍ତ୍ତୀ ସଂଖ୍ୟା। ଦ୍ୱିତୀୟ ସୋପାନରେ କ'ଣ କରିବ? ଏଇ ସଂଖ୍ୟା ଦୁଇଟି ଯେଉଁ ଆଧାର ଠାରୁ ଯେତେ କମ୍ ଅଛି, ଫେଡ଼ାଣ ଚିହ୍ନ ଦେଇକିରି ସେତେଗୁଡ଼ା ଲେଖିବ। 94 6 କମ୍ ଥିଲା, 6 ଲେଖା ହେଲା। 95 5 କମ୍ ଅଛି, 5 ଲେଖା ହେଲା। 89। ତାପରେ କ'ଣ କରିବ? ପ୍ରଥମ ସୋପାନ ଏଇ ଦୁଇଟିକୁ ଗୁଣନ କରିବ, 6 ଗୁଣନ 5 30। ଦ୍ୱିତୀୟ ସୋପାନ କ'ଣ କରିବ? 94ରୁ 5 ଫେଡ଼ିବ କିମ୍ବା 95ରୁ 6 ଫେଡ଼ିବ। ଯେଉଁଟା ଫେଡ଼ାଣ କାହିଁକି? ଫେଡ଼ାଣ ଫଳ ଆସିବ 89, 8930। ଓକେ, ନେକ୍ସଟ। ବର୍ତ୍ତମାନ ଦେଖିବା, ଆମେ ଦୁଇଟି ସଂଖ୍ୟା ନେବା ଆଉ ଏ ସଂଖ୍ୟା ଦୁଇଟି ସେ ଆଧା ଗୁଣନ କଲା ପରେ ଆଧାଠାରୁ ଯେତେଟା ଶୂନ ଥିବ ସେତିକି ନ ଆସିକି ଟିକେ ଅଧିକା ଆସିବ। ଦେଖ, ମୁଁ ଯେଉଁ ସଂଖ୍ୟା ନେଉଛି 89 ଗୁଣନ 88, 89 ଗୁଣନ 88 ଅଛି। ପ୍ରଥମେ କ'ଣ କରିବା ଆମେ? ଆଧାର ଲେଖିବା। ଆଧାର କେତେ ଏଠି? 89, 88, ଦୁଇଟି ଯାକ ସଂଖ୍ୟା କେଉଁ ଆଧାରର ନିକଟବର୍ତ୍ତୀ ସଂଖ୍ୟା? 100 ଆଧାର ନିକଟବର୍ତ୍ତୀ ସଂଖ୍ୟା। ଆଧାର ଲେଖିଦିଅ 100। ଏଇ 89 ସଂଖ୍ୟାଟି ଆଧାର 100 ଠାରୁ କେତେ କମ୍ ଅଛି? 11 କମ୍ ଅଛି, ବିୟୋଗ 11। 88 କେତେ କମ୍ ଅଛି? 12 କମ୍ ଅଛି, ବିୟୋଗ 12। ପ୍ରଥମ ସୋପାନ ଆମେ କ'ଣ କରିବା? ଏଇ ସଂଖ୍ୟା ଦୁଇଟିକୁ ଗୁଣନ କରିବା। 11 ଗୁଣନ 12, ଇଏ ହେଉଛି ପ୍ରଥମ ସୋପାନ ଗୁଣଫଳ। 11କୁ 12 ଗୁଣିଲେ କେତେ ହେବ? 12 ଦଶ 120, 12 132, 132 ହେଲା। ବଙ୍କାଗାର ଦିଅ। 132 କେତେଟା ଅଙ୍କ ହେଲା? ତିନିଟା ଅଙ୍କ ହେଲା। ଆଧାରରେ କେତେଟା ଶୂନ ଅଛି? ଦୁଇଟି ଶୂନ ଅଛି। ତେବେ ଦୁଇଟି ଅଙ୍କ ଡାହାଣ ପଟ ଲେଖିଦେବା, ଆଉ ଏପଟ ଅଙ୍କଟା କୁଆଡ଼େ ଯିବ? ଏଠିକି ହାସିଲ ଆସିବ। ଦ୍ୱିତୀୟ ସୋପାନରେ କ'ଣ କରିବା? ଏ 89ରୁ 12 ଫେଡ଼ିବା କିମ୍ବା 88ରୁ 11 ଫେଡ଼ିବା। 89 ବିୟୋଗ 12। 89ରୁ 12 ପଡ଼ିଲେ କେତେ ହେଲା? 9ରୁ 2 ଗଲେ 7, 8ରୁ 1 ଗଲେ 7, 7 7 7 8 3 2। ଏ ହେଉଛି ଗୁଣଫଳ 7832। ଜାଣିପାରିଲେ ଏଠି କ'ଣ ହେଲା? ଦେଖ, ପୂର୍ବେ କ'ଣ ଥିଲା? ଆଧାରରେ ଯେତେଟା ଶୂନ ଥିଲା, ଗୁଣନ କଲା ପରେ ପ୍ରଥମ ସୋପାନରେ ସେତେଟା ଅଙ୍କ ପଳେଇ ଆସିଲା, କିଛି କରିବାକୁ ପଡ଼ିଲାନି। ବର୍ତ୍ତମାନ କ'ଣ ହେଲା? 11 ଇଣ୍ଟୁ 12 132, ତିନିଟା ଅଙ୍କ ପଳେଇ ଆସିଲା। ଆଧାରରେ ଯୋଡ଼େ ଶୂନ ଅଛି, ଗୁଣଫଳରେ ତିନିଟା ଅଙ୍କ ଆସିଲା। ତେଣୁ ଦଶକ ଏକକ ଅଙ୍କ ସାଇଡ଼ରେ ରଖିଦେଲ ଏଠି, ଶତକ ଅଙ୍କଟିକୁ ଏଇପଟେ ଆଣି ଏଠି ମିଶାଇଲ, 7 8 3 2 ହେଲା 7832। ଠିକ୍ ଅଛି, ବୁଝିପାରିଲେ? ଓକେ, ନେକ୍ସଟ ଆଉ ଗୋଟେ କରିବା। 997 ଗୁଣନ 998। ପ୍ରଥମ ପ୍ରଶ୍ନ ହେଲା, ଏଇ ଯେଉଁ ସଂଖ୍ୟା ଦୁଇଟି ଅଛି, ଏଇ ସଂଖ୍ୟା ଦୁଇଟି କେଉଁ ଆଧାରର ନିକଟବର୍ତ୍ତୀ ସଂଖ୍ୟା? ପ୍ରଥମେ ଆଧାର ଲେଖିବା। କେଉଁ କ'ଣ କେତେ ହେବ ଆଧାର? 1000, 1 3ଟା 0, 1000। ଠିକ୍ ଅଛି। ଦ୍ୱିତୀୟରେ କ'ଣ କରିବା ଆମେ? ଏଇ ସଂଖ୍ୟା ଦୁଇଟି ଆଧାର ଠାରୁ କେତେ ଅଧିକା ବା କେତେ କମ୍? ଦୁଇଟି ଯାକ କମ୍ ଅଛନ୍ତି, ତେଣୁ କ'ଣ କରିବା? ବିୟୋଗ ଚିହ୍ନ ଦେଇଦେବା। ଇଏ କେତେ କମ୍ ଅଛି? 993, 3 କମ୍ ଅଛି, ତାହେଲେ କ'ଣ ଲେଖିବା? 003। 998 କେତେ କମ୍ ଅଛି? 2 କମ୍ ଅଛି, ତାହେଲେ କ'ଣ ଲେଖିବା? 002 ଲେଖାଗଲା। ଦେଖ, ଏଠି ଆଧାରରେ ତିନିଟା ଶୂନ ଥିଲା, ଏଇପଟେ ଫେଡ଼ାଣ ଚିହ୍ନ ପରେ ତିନିଟି ଅଙ୍କ ଲେଖିବ। ଆକ୍ଚୁଆଲି 993ଟି 1000 ଠାରୁ 3 କମ୍ ଅଛି, କିନ୍ତୁ 003 ଲେଖା ହେବ। ସେ 998 1000 ଠାରୁ 2 କମ୍ ଅଛି, କିନ୍ତୁ 002 ଲେଖା ହେବ। ପ୍ରଥମେ କ'ଣ କ'ଣ ଗୁଣନ କରାଯିବ ପ୍ରଥମ ସୋପାନରେ? 003 ଗୁଣନ 002 ସମାନ କେତେ ହେଲା?
3 ଦୁଗୁଣ 6, କିନ୍ତୁ 6 ଲେଖିବନି, ଆଉ ଗୋଟେ ଶୂନ ଦେବ, ବଙ୍କାକାର ଦେବ 0 0 6। ଦ୍ୱିତୀୟ ସୋପାନ କ'ଣ କରିବ? 997ରୁ 2 ଫେଡ଼ିବ କିମ୍ବା 998ରୁ 3 ଫେଡ଼ିବ, ସେ ଗୋଟିଏ ଉତ୍ତର ଆସିବ। 997 ବିୟୋଗ 002 ସମାନ 995। ଠିକ୍ ଅଛି, ଲେଖିଦିଅ 995। କେତେ ଆସିଲା? 9 9 5 0 0 6। ଇଏ ହେଲା ତୁମର ଗୁଣଫଳ। ଠିକ୍ ଅଛି, ଦେଖ ଏଠି କ'ଣ ହେଲା? ସଂଖ୍ୟା କମିଲା, ତେଣୁ ଶୂନ ଦ୍ୱାରା ଭରଣ କରାଗଲା। ଯେତେବେଳେ ସଂଖ୍ୟା କମିବ, ଶୂନ ଦ୍ୱାରା ଭରଣ କରାଯିବ। ଠିକ୍ ଅଛି, ସଂଖ୍ୟା କମିଲେ କାହା ଦ୍ୱାରା ଭରଣ କରିବା ଆମେ? ଶୂନ ଦ୍ୱାରା ଭରଣ କରିବା ଏବଂ ସେଇ ସଂଖ୍ୟାଟିକୁ ଆମେ ଯେତେଟା ଆଧାର ଯେତେଟା ଶୂନ ଥିବ, ସେଇ ହିସାବରେ ଲେଖିବା। ଓକେ, ଇଏ ଥିଲା ଆମର ଆଧାର ଗୁଣନ ଦୁଇ ପ୍ରକାରର, ଯେଉଁଟା ଥିଲା ତିନୋଟି ସଂଖ୍ୟା ଦୁଇଟି ଆଧାର ଠାରୁ କମ୍, ଆ ପୂର୍ବରୁ ପଢ଼ିଥିଲେ ସଂଖ୍ୟା ଦୁଇଟି ଆଧାର ଠାରୁ ଅଧିକ। ବର୍ତ୍ତମାନ ଦେଖିବା ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଠିକ୍ ଅଛି, ଯେତେବେଳେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରୁଛେ, ତ କ'ଣ ତ ଉପରେ କିଛି ସଂଖ୍ୟା ଥିବ ଏବଂ ତା ତଳେ ଯେଉଁ ଦୁଇଟା ସଂଖ୍ୟା ଦିଆଯାଇଥିବ, ଉପରେ ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ତଳେ ବି ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ। ଯଦି ତଳେ ଯଦି ଏକ ଅଙ୍କିଆ ଦିଆଯାଇଥିବ, ତାକୁ ଆମେ ଶୂନ ଲେଖିକି ଦୁଇ ଅଙ୍କ କରିବା, ତା ବାମ ପଟେ ଲେଖିବା। ମାନେ କେବଳ 9 ଲେଖା ହେଇଛି, 8 ଲେଖା ହେଇଛି, 8ର ବାମ ପଟେ ଗୋଟେ ଶୂନ ଦେଲେ 0 8 ହେଇଗଲା, ଦୁଇ ଅଙ୍କ ହେଇଗଲା। ଉପରେ ଯେତେଟା ଅଙ୍କ ଥିବ, ତଳେ ବି ସେତେଟା ଅଙ୍କ ଥିବ। ଦେଖନ୍ତୁ, ପ୍ରଥମେ କ'ଣ କରିବା ଆମେ? ଗୋଟେ ଉଦାହରଣ ଦେଖନ୍ତୁ, 12 ଗୁଣନ 17, ଏଇଟା ଆମେ ଗୁଣନ କରିବାକୁ ଯିବା। ଉପରେ ଅଛି ଦୁଇଟି ଅଙ୍କ, ତଳେ ବି ଅଛି ଦୁଇଟି ଅଙ୍କ। ପ୍ରଥମେ ଦେଖ ଆମେ ସୋପାନ କେତେଟା ହେବ। ଏଠି ସୋପାନ ହେବ ତିନିଟା। କେମିତି ଜାଣିବା ଆମେ? ଦେଖ, ଉପରେ ଦୁଇ, ତଳେ ଦୁଇ, ଦୁଇ ମିଶାଣ ଦୁଇ ବିୟୋଗ ଏକ ସମାନ କେତେ ହେଲା? ତିନି। ଇଏ ହେଲା ସୋପାନ ସଂଖ୍ୟା। ଇଏ ଗୁଣନ କଲେ କେତେଟା ସୋପାନ ହେବ ସେଟା ଆମେ ଲେଖୁଛେ। ଯେତେଟା ସୋପାନ ହେବ, ୟା ତଳେ ସେଟା ଗାର ଦେଇଦେବ, 1, 2, 3, ତିନିଟା ସୋପାନ ହେବ, ତିନିଟା ଗାର ଦିଆଗଲା। ହେଲା, ମୁଁ ଏଇଟା ଲେଖି ଦେଉଛି, ସୋପାନ ସଂଖ୍ୟା ବୁଝିଗଲା, ଲେଖି ଦେଖ। ପ୍ରଥମ ସୋପାନରେ କେଉଁ ଅଙ୍କ ଦୁଇଟିକୁ ଗୁଣନ କରିବା? ଏଠି ସଂଖ୍ୟା ଏଇ ପ୍ରକାର ଅଛି, ଏ ପ୍ରକାର ସଂଖ୍ୟା ଅଛି। ପ୍ରଥମେ ଏକକ ଅଙ୍କ ଦୁଇଟିକୁ ଗୁଣ। ପ୍ରଥମେ କାହା ଗୁଣନ କରିବା? ଏକକ ଅଙ୍କ ଦୁଇଟି। ଏକକ କିଏ କିଏ ଅଛି? 2 ଗୁଣନ 7। 2 ଗୁଣନ 7 କଲେ କେତେ ହେଲା? 14 ହେଲା। କିପରି ଲେଖିବା? ଏଇଠି ଲେଖିବା 4। ପ୍ରଥମ ଲମ୍ବ ରେଖା ଯେଉଁ ଅଛି, ତିନିଟା ଗାର ଦେଲେ, ସେ ଗାର ଡାହାଣ ପଟ ଲେଖିବା ଏକକ ଅଙ୍କଟିକୁ, ଆଉ ଏ ଗାର ବାମ ପଟ ତଳକୁ ଲେଖିବା, ହାସିଲ ଏକ ଜାଣିଲେ ତଳ ଲେଖିବା। ଠିକ୍ ଅଛି। ଆଉ ତ କହୁଛନ୍ତି, ପ୍ରଥମ ସୋପାନରେ ଏକକ ଅଙ୍କ ଦ୍ୱାରା ଗୁଣନ କରିବ। ଗୁଣନ କଲା ପରେ ଦୁଇଟି ଅଙ୍କ ଆସିଲା, ଏ ଏକକ ଅଙ୍କଟିକୁ ପ୍ରଥମ ଲମ୍ବ ରେଖାର ଡାହାଣ ପଟ ଲେଖିବ ଓ ଏକଟିକୁ ୟାର ତଳ ପଟ ଲେଖିବ। କୋଉଟା ହବ? ଏ ଲମ୍ବ ରେଖାର ବାମ ପଟକୁ ତଳକୁ ଲେଖିବ, ଯେଉଁ ହାସିଲେ ଆଣି ଯେଉଁ ତଳ ଲେଖା ତଳ ଲେଖିବ। ଦ୍ୱିତୀୟ ସୋପାନରେ କ'ଣ କରାହବ? କେଉଁ ଅଙ୍କ ଦୁଇଟା ଗୁଣନ କରାହବ? ଏମିତି ଗୁଣ ହେବ, କ୍ରସ୍ ଗୁଣନ କରାହବ। ତାପରେ କାହା କାହା ଗୁଣନ କରାହବ? ଏକକୁ ସାତରେ, ଏକକୁ ଦୁଇରେ। 1 ଗୁଣନ 7 ମିଶାଣ 1 ଗୁଣନ 2। ଠିକ୍ ଅଛି। 1କୁ 7 ଗୁଣିଲେ କେତେ ହେଲା? 7। ମିଶାଣ 1 ଗୁଣନ 2 ହେଲା 2, ମିଶାଣ କେତେ ହେଲା? 9। କୋଉ ଲେଖିବା 9ଟା? ଏ ଦ୍ୱିତୀୟ ଲମ୍ବରେଖାର ଡାହାଣ ପଟୁ ଲେଖାଯିବ। ତୃତୀୟ ସୋପାନ ଆସିଲା, କୋଉ ଅଙ୍କ ଦ୍ୱାରା ଗୁଣିବା? ଏଇ ଦଶକ ଅଙ୍କ ଦ୍ୱାରା ଗୁଣିବା। ଦଶକ ଦ୍ୱାରା ଗୁଣିଲେ କାହା କାହା ଗୁଣିବା? 1 ଗୁଣନ 1 ସମାନ 1। କୋଉ ଲେଖିବା ଏଠି? ତୃତୀୟ ଲମ୍ବରେଖା ଡାହାଣ ପଟ ଲେଖିବା। ମିଶେଇ ଦିଅ, 4 9 1 10, 0 କଲା 1, 1 1 2, ଗୁଣଫଳ ଆସିଲା 204। ପୁଣି ଥରେ କହିଦେଉଛି, ଯେତେବେଳେ ଉପରେ ଦୁଇଟି ସଂଖ୍ୟା, ତଳେ ଦୁଇଟି ସଂଖ୍ୟା ଥିବ, ପ୍ରଥମେ କ'ଣ କରିବ? ତାର ସୋପାନ ସଂଖ୍ୟା ନିର୍ଣ୍ଣୟ କରିବ। ସୋପାନ କେତେଟା ଆସିଲା ପ୍ରଥମେ ଦେଖିବ। 2 ମିଶାଣ 2 4, ବିୟୋଗ 1, 4 1 3, ତିନିଟା ସୋପାନ ଥିଲା, ତିନିଟା ଲମ୍ବରେଖା ଟାଣିଦେବ। ପ୍ରଥମ ସୋପାନରେ କ'ଣ କରିବ? ଏକକ ଅଙ୍କ ଦୁଇଟିକୁ ଗୁଣନ କରିବ। ଏକକ ଅଙ୍କ ଦୁଇଟା କିଏ କିଏ ଅଛି? 2 ଗୁଣନ 7, 2 ଗୁଣନ 7 14 ଆସିଲା, ଦୁଇଟି ଅଙ୍କ ଆସିଲା। ତାର କ'ଣ କରିବ? ଏକ ଅଙ୍କ ଏଠି ରଖିବ, ଦଶମର ହାସିଲେ ଆଣି ଏଇ ଲମ୍ବରେଖାର ଠିକ୍ ତଳ ପଟେ ଲେଖିବ। ଏକ ଅଙ୍କଟା ଲମ୍ବରେଖାର ଡାହାଣ ପଟ ଉପରୁ ଲେଖା ହେଇଛି।
ଯେଉଁଟା ହାସିଲ ଆସିବ ତାର ବାମ ପଟକୁ ତଳୁ ଲେଖାଯିବ। ଦ୍ୱିତୀୟ ସୋପାନରେ କ୍ରସ୍ ଗୁଣନ କରିବ। 1 ଗୁଣନ 7 ମିଶାଣ 1 ଗୁଣନ 2। 1 7 ଗଲେ 7, 1 2 2, 7 ମିଶାଣ 2 9। ଦ୍ୱିତୀୟ ଲମ୍ବରେଖାର ଡାହାଣ ପଟୁ ଲେଖିଲ 9। ତୃତୀୟ ସୋପାନରେ କ'ଣ କଲ? ଏ ଦୁଇଟା ଗୁଣନ କଲ। 1 ଗୁଣନ 1 1। ଠିକ ଅଛି। ବର୍ତ୍ତମାନ ମିଶାଣ କରିଦେବ। ମିଶାଣ ଯାହା ଯାହା ସେଟା ହେଲା ଗୁଣଫଳ। ଇଏ ଥିଲା କ'ଣ? ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଯେତେବେଳେ ତୁମକୁ ଆସିବ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଗୁଣନ କରିବାକୁ, ଏହିପରି ଏହି ପ୍ରଣାଳୀ ମାଧ୍ୟମରେ ଆମେ ସବୁ ଯାକ ଗୁଣନ। ଆମର ବୈଦିକ ଗଣିତ ବହିର ପ୍ରଶ୍ନ ନମ୍ବର 5ର ଖରେ ଅଛି, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। ସବୁ ଯାକ ଦୁଇ ଅଙ୍କିଆ ଯାକ ଅଛି। ଏଟାକୁ ଦେଖ, ଭଲ ଭାବରେ ବୁଝ। ଏଇଟା ମୁଁ ଯେମିତି ଗୁଣନ କରିଛି, ଠିକ୍ ସେହିପରି ଭାବରେ ସେଇଟା ତାର ଆଉ ଚାରିଟା ପ୍ରଶ୍ନ ଅଛି, ଚାରିଟା ପ୍ରଶ୍ନ ନିଜେ ଗୁଣନ କରିପାରିବ।